ଛତିଶଗଡ଼ ଦାନ୍ତେୱାଡା ଏନକାଉଣ୍ଟରରେ ମିଳିଲାଣି 31 ନକ୍ସଲଙ୍କ ମୃତଦେହ। ନାରାୟଣପୁର-ଦାନ୍ତେୱାଡା ସୀମାନ୍ତ ମାଓ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ଏନକାଉଣ୍ଟର ସ୍ଥଳରୁ ମିଳିଛି ଏଲ୍ଏମ୍ଜି ରାଇଫଲ୍, AK-47, SLR ଏବଂ ଇନସାସ୍ ରାଇଫଲ୍ ସମେତ ଅନେକ ଅତ୍ୟାଧୁନିକ ବନ୍ଧୁକ। ଏନକାଉଣ୍ଟର ସ୍ଥଳରୁ ସିଆର୍ପିଏଫ୍ ଏବଂ ଡିଆର୍ଡିଏର ଅତିରିକ୍ତ ସୁରକ୍ଷା ବାହିନୀକୁ ପଠାଯାଇଛି। ଏହି ସୂଚନା ଦେଇଛନ୍ତି ବସ୍ତର ଆଇଜି ପି ସୁନ୍ଦରାଜ। ଗୁଳି ବିନିମୟରେ ଜଣେ ଡିଆର୍ଜିର ଯବାନ ଆହତ ହୋଇଛନ୍ତି, ତେବେ ସେ ବିପଦମୁକ୍ତ ଥିବା ବସ୍ତର ଆଇଜି କହିଛନ୍ତି। ଏବେ ମଧ୍ୟ ଏନକାଉଣ୍ଟର ସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଦାନ୍ତେୱାଡା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ମାଓ ବିରୋଧୀ ଅପରେସନ ବେଳେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି।
फोर्स अभी वापस आ रही है और आने के बाद ही हम लोग इसका आइडेंटिटी क्लियर कर पाएंगे। इसमें मुठभेड़ में एक आरक्षक घायल हुआ था। प्राथमिक उपचार उसका वहीं मौके पर फोर्स जवानों द्वारा किया गया और उसको चौपर से एयरलिफ्ट कर रायपुर भर्ती कराया गया, जिसकी स्थिति अभी सामान्य है। एसआईबी जो है उनके माध्यम से पता चला था एवं ह्यूमन इनपुट भी था। वहां पर लगभग 40 से 50 माओवादी की उपस्थिति की सूचना पर ऑपरेशन लॉन्च किया गया था। डीआरजी दंतेवाड़ा का नेतृत्व आईपीएस एडिशनल एसपी स्मृतिक राजनाला एवं डीएसपी ऑपरेशन राहुल उइके और डीआरजी नारायणपुर का नेतृत्व डीएसपी प्रशांत देवांगन कर रहे थे।
लगभग 500 से ऊपर जवानों को मूवमेंट था।
ये हम नहीं बता पाएंगे सुरक्षात्मक दृष्टिकोण से, बट हाँ, 500 के ऊपर।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜିତେନ୍ଦ୍ର, ଏବେ ମଧ୍ୟ ଏନକାଉଣ୍ଟର ସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜିତେନ୍ଦ୍ର, ପୁଣି ଥରେ କହି ରଖିବାକୁ ଚାହିଁବୁ, ଛତିଶଗଡ଼ ଦାନ୍ତେୱାଡା ଏନକାଉଣ୍ଟରରେ ମିଳିଲାଣି 31 ନକ୍ସଲଙ୍କ ମୃତଦେହ, ଯାହା କୁହାଯାଉଛି ଏବେ ମଧ୍ୟ ଏନକାଉଣ୍ଟର ସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଦାନ୍ତେୱାଡା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ମାଓ ବିରୋଧୀ ଅପରେସନ ବେଳେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି ଏବଂ ଡିଆର୍ଜିର ଜଣେ ଯବାନ ଆହତ ହୋଇଥିବାର ସୂଚନା ରହିଛି, ତେବେ ସେ ବିପଦ ମୁକ୍ତ ରହିଛନ୍ତି, ଏକଥା ବସ୍ତର ଆଇଜି ମଧ୍ୟ ସୂଚନା ଦେଇଛନ୍ତି। ଜିତେନ୍ଦ୍ର ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଓକେ, ବୋଧହୁଏ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ଜିତେନ୍ଦ୍ରଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ତ ଜିତେନ୍ଦ୍ର, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଏବେ ମଧ୍ୟ ଏନକାଉଣ୍ଟର ସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବୋଧେ ପୁଣି ଯୋଗାଯୋଗ ସମ୍ଭବପର ହେଉନାହିଁ। ଆମେ ଚେଷ୍ଟା କରୁଛୁ ବାରମ୍ବାର ଜିତେନ୍ଦ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଆଉ କିଛି ଅପଡେଟ୍ ନେବା ପାଇଁ, କିନ୍ତୁ ଡିଆର୍ଜିର ଜଣେ ଯବାନ ଆହତ ହୋଇଛନ୍ତି, ସେ ବିପଦମୁକ୍ତ ଥିବାର ସୂଚନା ରହିଛି। ଏବେ ମଧ୍ୟ ଏନକାଉଣ୍ଟର ସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଛତିଶଗଡ଼ ଦାନ୍ତେୱାଡା ଏନକାଉଣ୍ଟରରେ ଏପର୍ଯ୍ୟନ୍ତ 31 ନକ୍ସଲଙ୍କର ମୃତଦେହ ମିଳିଛି। ନାରାୟଣପୁର-ଦାନ୍ତେୱାଡା ସୀମାନ୍ତ ମାଦ ଜଙ୍ଗଲରୁ ଏସବୁ ମୃତଦେହ।
मैं आपको कह सकता हूं कि पुलिस ने अपने रणनीति में जो है सुरक्षा बलों ने, पुलिस ने नहीं, बाकी भी जो यहाँ पर अपना सीपीएमएफ का फोर्स है पूरे बस्तर संभाग में, एक रणनीतिक तौर से जो है हमने जो कुछ बदलाव किया है और उसी बदलाव का परिणाम है कि आज के समय में हम ये कह सकते हैं कि पूरे माओवादी संगठन पर जो है सुरक्षा बल भारी पड़ रहे हैं।
सर, स्ट्रेटेजी की बात कही आपने, स्ट्रेटेजी एकदम क्रूशियल बात होती है स्ट्रेटेजी, और पिछले 6 महीने की भी बात कही सर, और कुछ समय पहले होम मिनिस्टर भी आए और कमिटमेंट दिए थे 2026 का, सर कैसे देखते हैं?
नहीं, निश्चित तौर से हम लोग जो है उस दिशा में धीरे धीरे आगे बढ़ रहे हैं। आप लोग भी देख रहे हैं, उसका जो परिणाम है आप लोग सामने दिख रहा है।
ତ ଏ ସମ୍ପର୍କରେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଆମ ସହିତ ଜିତେନ୍ଦ୍ର ବେଉରା ଉପସ୍ଥିତ ରହୁଛନ୍ତି। ଆମେ ଯୋଗାଯୋଗ ସମ୍ଭବପର ହେଉଛି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଏବେ ମଧ୍ୟ ଏନକାଉଣ୍ଟର ସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ଦେଖନ୍ତୁ, ଅବୁଝମାଡ଼ ଜଙ୍ଗଲରେ ଯୋଉ ଗତକାଲି ଅପରେସନ ହୋଇଥିଲା, ସେ ଅପରେସନ ଶେଷ ହୋଇଯାଇଛି। ସର୍ଚ୍ଚ ଅପରେସନ ମଧ୍ୟ ଶେଷ ହୋଇଯାଇଛି।
ଆଚ୍ଛା।
ଟିମ୍ 31 ଜଣ ମାଓବାଦୀଙ୍କ ମୃତଦେହ ଏବଂ ମାଓବାଦୀଙ୍କ କ୍ୟାମ୍ପରୁ ପାଇଥିବା ଅସ୍ତ୍ରଶସ୍ତ୍ର ଧରି ସେମାନେ ଫେରିଛନ୍ତି। ଅର୍ଥାତ୍ ପାହାଡ଼ ଉପରୁ ସେମାନେ ଓହ୍ଲେଇ ଓହ୍ଲେଇ କାନ୍ଧରେ କାଉଡ଼ି ମାଧ୍ୟମରେ ମାଓବାଦୀଙ୍କ ମୃତଦେହ ଗୁଡ଼ିକୁ ଧରି ସେମାନେ ଫେରୁଛନ୍ତି। ଅର୍ଥାତ୍ କହିପାରିବା ଯେ ବର୍ତ୍ତମାନ ସେଇ ସର୍ଚ୍ଚ ଅପରେସନ ସରିଯାଇଛି। ଯାହା ଡିଆଇଜି ଆମକୁ ସୂଚନା ଦଉଥିଲେ ଯେ କିନ୍ତୁ ଅନ୍ୟ ଆଖପାଖରେ ଅପରେସନକୁ ବଢାଇ ଦିଆଯାଇଛି, କାରଣ ଅନ୍ୟାନ୍ୟ ଟିମ୍ ଯାଇଥିଲେ ଅପରେସନ କରୁଛନ୍ତି। ମାଓବାଦୀ ମାନେ ହୁଏତ ଆହତ ହୋଇଥାଇ ପାରନ୍ତି, ତେଣୁ ତାକୁ ଅନୁଧ୍ୟାନ କରି ଏହି ଅପରେସନ କରାଯାଉଛି। ହୁଏତ ମାଓବାଦୀ ମାନେ ଯୋଉ ଆହତ କଥା ଉଠୁଛି, ତେଣୁ ଅନେକ ଟିମ୍ ବର୍ତ୍ତମାନ ଅପରେସନରେ ସାମିଲ ହୋଇଛନ୍ତି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଉ ଜବତ ହେଇଛି, ଆସିଲା ପରେ ଜଣାପଡିବ ପ୍ରକୃତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କେଉଁଠୁ ଆଣିଲେ ମାଓବାଦୀ, ତା ସହିତ ମାଓବାଦୀ ମୃତଦେହ ଗୁଡ଼ିକ ପହଞ୍ଚିଲା ପରେ ଜଣାପଡ଼ିବ କ୍ୟାଡର ମାଓବାଦୀ ଥିଲେ କି ନାହିଁ, କୋଉ କୋଉ କ୍ୟାଡର ମାଓବାଦୀ ଥିଲେ। କିନ୍ତୁ ବନ୍ଧୁକ ଯେହେତୁ ମିଳିଛି, ଅତ୍ୟାଧୁନିକ ବନ୍ଧୁକ SLR, AK-47, UBCL, ତେଣୁ ଅନୁମାନ କରାଯାଉଛି ଯେ ଅତ୍ୟାଧୁନିକ ବନ୍ଧୁକ ଯେହେତୁ ମିଳିଛି, କ୍ୟାଡର ମାଓବାଦୀ ମଧ୍ୟ ଏଥିରେ ସାମିଲ ଅଛନ୍ତି, ତାହା ଅନୁମାନ କରାଯାଉଛି।
ଓକେ, ତ ଅନୁମାନ ଏହା କରାଯାଉଛି ଯେ କ୍ୟାଡର ମାଓବାଦୀ ହୁଏତ ଥାଇପାରନ୍ତି ଯେଉଁମାନଙ୍କର ମୃତ୍ୟୁ ଘଟିଛି, କିନ୍ତୁ 31 ମୃତଦେହ ଉଦ୍ଧାର କରାଯାଇଛି ଏବଂ ମିଳିଲାଣି ଏପର୍ଯ୍ୟନ୍ତ। ଏବଂ ଡିଆରଜିର ଜଣେ ଯବାନ ଆହତ ଅଛନ୍ତି, ସେ ବିପଦମୁକ୍ତ ଥିବାର ସୂଚନା ମିଳୁଛି ଏବଂ ଏବେ ଏନକାଉଣ୍ଟର ସ୍ଥଳରେ ସର୍ଚ୍ଚ ଅପରେସନ ମଧ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଜିତେନ୍ଦ୍ର ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।